ପ୍ରଧାନମନ୍ତ୍ରୀ କିଏ ଅଛନ୍ତି ସବୁ ଜାଣିଛନ୍ତି? କିଏ ଅଛନ୍ତି? ନରେନ୍ଦ୍ର ମୋଦିଜୀ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବହୁତ ଇଚ୍ଛା ହେଲା, ମୋର ଭାରତୀୟମାନଙ୍କୁ, 10 କୋଟି ଭାରତୀୟମାନଙ୍କୁ ମୁଁ ନଶାମୁକ୍ତ କରିବି। ସେଥିପାଇଁ ଗୋଟେ ବ୍ରହ୍ମାକୁମାରୀ ସହିତ 2 ଅଗଷ୍ଟ ତାର କାର୍ଯ୍ୟକ୍ରମ ଆରମ୍ଭ ହେଲା, ଉଦ୍ଘାଟନ। ଏମିତି ତ ମେଡ଼ିକାଲ ଆମର ଯେଉଁ ୱିଙ୍ଗ ଅଛି, ସେ ତାର କାର୍ଯ୍ୟକ୍ରମ ବହୁତ ବର୍ଷରୁ କରି କରି ଆସିଛି। ସବୁଯାକ ଭାରତୀୟମାନଙ୍କ ପାଖରେ ପ୍ରତ୍ୟେକ ବର୍ଗରେ ପହଞ୍ଚିକି ନଶାରୁ କେମିତି ମୁକ୍ତ ହେବ ଭାରତ, ତା ପାଇଁ ସବୁବେଳେ ପ୍ରଚେଷ୍ଟା କରିକି ଚାଲିଛି। କିନ୍ତୁ ଏବେ ଯେଉଁ ସବୁ ସ୍କୁଲ କଲେଜରେ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି, ପ୍ରତ୍ୟେକ ସ୍କୁଲ କଲେଜରେ ଯାଇକି ସମସ୍ତଙ୍କୁ ଶପଥ ନେବ। ମୋ ଶପଥ ନେବ, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ କୌଣସି ବ୍ୟସନକୁ ମୁଁ ଗ୍ରହଣ କରିବିନି। ମୁଁ ଭାରତକୁ ନଶା ମୁକ୍ତ କରିବା ପାଇଁ ମୋର ଯୋଗଦାନ ସବୁଠୁ ଅଧିକ ହେଇପାରିବ। ସମସ୍ତେ ଶପଥ ନେଇପାରିବା? ନେଇପାରିବା? କେଉଁ ନଶାଟାରୁ ସବୁ ମୁକ୍ତ ହେବା କହିଲେ? ସବୁଠୁ ବଡ଼ ନଶା ମୋବାଇଲର ନଶା। ଯେତେ ପାରିବେ କମେଇ କମେଇ ନେବେ। ବେଶୀ ମୋବାଇଲ ଦେଖିବେ, ଆଗକୁ ଯେଉଁ ସମୟ ଆସିବ ସବୁ ଚିନ୍ତାର ଦୁନିଆ ଦେଖି ମାନସିକ ରୋଗୀମାନଙ୍କୁ ଦେଖିବେ। ଆଜିକାଲିକୁ ଦେହର ରୋଗ ନାହିଁ, ବେଶୀ ରୋଗ ମାନସିକ ରୋଗ ବଢ଼ୁଛି। କେଉଁ କାରଣରୁ? ମୋବାଇଲ କାରଣରୁ। ସେଥିପାଇଁ ଆମେ ଯେତେ ଦୂରେଇକି ରହିବା, ସେତିକି ଆମର ମାଇଣ୍ଡ ପାଇଁ ବହୁତ ଭଲ। ଆମର ବୁଦ୍ଧି ଠିକ୍ ଜଜମେଣ୍ଟ ନେବ, ଡିସିଜନ୍ ପାୱାର ଠିକ୍ ହେବ, ପରଖିବାର ଶକ୍ତି, ନିର୍ଣ୍ଣୟ କରିବାର ଶକ୍ତି, ଏସବୁ ଯାକ ଆମର ଆତ୍ମା ଭିତରେ ଆସିଯିବ। କିନ୍ତୁ ମୋବାଇଲକୁ ଟିକେ ଆଭଏଡ଼ କରିବା, ଠିକ୍ ଅଛି? ଭଲ ପାଠଟା ଭଗବାନ ଆମକୁ ପାଠ ପଢ଼େଇ ଦେଲେ। ଆଉ ମନଟା ଶକ୍ତିଶାଳୀ କେମିତି ହେବ? ଆମେ କହୁଛନ୍ତି ହଁ ଯେ କରିବାକୁ ଇଚ୍ଛା ଅଛି ଯେ ମନ ପୁରା ମାନୁନି। ନାଇଁ, ମନଟା ଇଚ୍ଛା ହେଉଛି ସେ ଜଲ୍ଦି ଯାଇକି ମୋବାଇଲଟାକୁ ଦେଖିଦେବି। ରାଗିବାକୁ ଚାହୁଁନି ଯେ ରାଗଟା ଅଟୋମେଟିକ୍ ପଳା ଆସୁଛି ପରା। ଏମିତି ଏକା ହେଉଛି ନା? ତା ସହିତ ରୁଷିବାକୁ ଇଚ୍ଛା ନାହିଁ, କ'ଣ କେଜାଣି ମୁଁ ରୁଷି ଯାଉଛି କଥା କଥାରେ। ଏମିତି ଏକା ଅବସ୍ଥା ଅଛି। ତାର ନିଶାନି କୋଉଟା? ଆମର ମନ ଦିନକୁ ଦିନ ୱିକ୍ ହେଇକି ଯାଉଛି। ଆମେ ଇନଫ୍ଲୁଏନ୍ସ ହେଉଛନ୍ତି ଅନ୍ୟମାନଙ୍କ ଦ୍ୱାରା, ଡିପେଣ୍ଡେଣ୍ଟ ହେଉଛନ୍ତି ଅନ୍ୟମାନଙ୍କ ଦ୍ୱାରା। ସିଏ ଯଦି ଭଲ କଥା କହିଲେ ମୁଁ ଖୁସିରେ ରହିବି, ସିଏ ଯଦି ରାଗିଗଲେ ମୋର ଖୁସି ଗାୟବ। ହେଲେ ରିମୋଟ କଣ୍ଟ୍ରୋଲଟା କାହା ହାତରେ ଦେଲେ? ମୋର ରିମୋଟ କଣ୍ଟ୍ରୋଲଟା ମୋ ହାତରେ ନାହିଁ, କାହା ହାତରେ ଅଛି? ସାମ୍ନା ବାଲା ହାତରେ। ତାହେଲେ ମୁଁ କେମିତି ପାୱାରଫୁଲ ହେଲି? ତ ଆମର ମନକୁ ଏତେ ପାୱାରଫୁଲ ବନେଇଦେବା ଯେ ଆମକୁ କିଏ ନିନ୍ଦା ବି କରୁ, କିଏ ସ୍ତୁତି ବି କରୁ, କିଏ କ'ଣ କହିଲେ ବି ମୋର ମାନସିକ ସ୍ଥିତି ଯେଉଁଟା ଅଛି ସେ କେବେ ହଲଚଲ ଯେମିତି ହେବ, ସେମାନଙ୍କୁ କହିବା ପାୱାରଫୁଲ ହେବ। କିନ୍ତୁ ମନ ପାୱାରଫୁଲ କେମିତି ହେବ? କେମିତି ହେବ କହିଲେ? ଗଡ଼କୁ ମନେ ପକାଏ। ଦିନ ଯାକ ଭିତରେ 5 ମିନିଟ୍ ବି ଯଦି ସେ ପରମ ସତ୍ତା ସର୍ବଶକ୍ତିମାନ ପରମାତ୍ମାକୁ ମନେ ପକେଇବା, ଆମର ମନ ବୁଦ୍ଧି ସେତିକି ପାୱାରଫୁଲ ହେବ। ଆଉ ମନ ଯଦି ପାୱାରଫୁଲ ହେଇଗଲା ନା, ଆମେ ପୁରା ଜଗତକୁ ଜିତି ପାରିବା ମନ ଭିତରେ।